ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାକୁ ଦେଢ଼ ମାସ ହୋଇଗଲାଣି, କିନ୍ତୁ ମୁମ୍ବାଇ ପୋଲିସ ଏଯାଏ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ଏବେ ମୁମ୍ବାଇ ପୋଲିସ ଉପରେ ରିୟା ଚକ୍ରବର୍ତ୍ତୀଙ୍କୁ ବଞ୍ଚାଇବା ଏବଂ ଅଭିଯୁକ୍ତଙ୍କୁ ପ୍ରମାଣ ନଷ୍ଟ କରିବାକୁ ସୁଯୋଗ ଦେଇଥିବା ନେଇ ଅଭିଯୋଗ ଲାଗିଛି।
କ'ଣ ରିୟା ଚକ୍ରବର୍ତ୍ତୀଙ୍କୁ ସୁରକ୍ଷା ଦେଉଛି ମୁମ୍ବାଇ ପୋଲିସ? ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଏବେ ଏହା ହିଁ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ପ୍ରଶ୍ନ ପଛର କାରଣ ହେଲା ମୁମ୍ବାଇ ପୋଲିସର ଆଭିମୁଖ୍ୟ, ଯାହା ଆଡ଼କୁ ଇସାରା କରିଛନ୍ତି ସୁଶାନ୍ତ ସିଂ ରାଜପୁତଙ୍କ ବାପାଙ୍କ ଓକିଲ ବିକାଶ ସିଂ।
मुंबई पुलिस के रवैये से काफ़ी दुखी थे कि जो अंजाम पे हम चाहते थे कि ले जाया जाए, इसको नहीं ले जा रहे थे। पूरे फिल्म इंडस्ट्री को इंटरोगेट कर रहे थे, लेकिन जो रियल अक्यूज्ड है वो खुद ही बोल रही है कि सीबीआई इंक्वायरी कराई जाए। तो मतलब कहीं ना कहीं लग रहा था कि इनकी कोई या तो साठगांठ है या कोई इस तरह से उसको मदद करने की कोशिश की जा रही है।
ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲାରେ ମୁମ୍ବାଇ ପୋଲିସ ବଲିଉଡର ବହୁ ବଡ଼ ବଡ଼ ହସ୍ତୀଙ୍କୁ ପଚରାଉଚରା କରିସାରିଲାଣି। କିନ୍ତୁ ଯେଉଁ ରିୟା ଚକ୍ରବର୍ତ୍ତୀ ସୁଶାନ୍ତ ସିଂ ରାଜପୁତଙ୍କ ସାଙ୍ଗରେ ରହୁଥିଲେ, ଯାହାଙ୍କ ପାଖରେ ସୁଶାନ୍ତ ସିଂଙ୍କ ସବୁ ଦସ୍ତାବିଜ ଥିଲା, ବ୍ୟାଙ୍କ ଆକାଉଣ୍ଟର ସୂଚନା ଥିଲା, ଯାହାଙ୍କୁ ସୁଶାନ୍ତଙ୍କ ଚିକିତ୍ସା ବାବଦରେ ସବୁକିଛି ମାଲୁମ ଥିଲା, ଆଉ ଯିଏ ସୁଶାନ୍ତ ସିଂଙ୍କ ମୃତ୍ୟୁର ମାତ୍ର କେଇଦିନ ପୂର୍ବରୁ ତାଙ୍କ ଘର ଛାଡ଼ି ଚାଲି ଯାଇଥିଲେ, ତାଙ୍କ ଉପରେ ମୁମ୍ବାଇ ପୋଲିସ ଫୋକସ୍ ହିଁ କରୁନାହିଁ।
शुरू से कोई कॉमन सेंस का भी आदमी होगा, अगर मैं भी मान लो, मैं तो पुलिस का मेरे को कोई ट्रेनिंग नहीं है, लेकिन मैं भी अगर कोई केस को इन्वेस्टिगेट करूंगा तो अगर कोई सुसाइड का जो रीज़न अगर कोई हो सकता है तो जो साथ उसके रह रहा है और जो उसके मेडिकल कंडीशन को कंट्रोल कर रहा है, सबसे पहला आपका सवाल उस पर जाएगा।
ମୁମ୍ବାଇ ପୋଲିସର ତଦନ୍ତ ଉପରେ କେବଳ ବିକାଶ ସିଂ ପ୍ରଶ୍ନ ଉଠାଇ ନାହାନ୍ତି। ଅଲ୍ ଇଣ୍ଡିଆ ବାର କାଉନସିଲର ଚେୟାରମ୍ୟାନ ମନନ ମିଶ୍ରା ବି ମୁମ୍ବାଇ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇ ପ୍ରମାଣ ନଷ୍ଟ କରାଯିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି।
जांच पे बहुत बड़ा सवाल है। मुंबई पुलिस इसमें न्याय करना नहीं चाहती है। मुंबई पुलिस जो रियल कल्प्रिट्स हैं उनको बचाना चाह रही है। ये इन्वेस्टिगेशन बिल्कुल ही अनफेयर ढंग से हो रहा है। इतना डिले करने का एकमात्र पर्पस जनता के सामने या जो लीगल एक्सपर्ट्स हम लोग के जैसे लोगों के सामने है, ये मुंबई पुलिस जो कल्प्रिट्स हैं, जो एक्यूज्ड हैं, उनको मौका दे रही है कि अब एविडेंस को डिमोलिश करें, एविडेंस के साथ टेम्परिंग करें और जो कल्प्रिट्स हैं वो बच जाएं।
ମୁମ୍ବାଇ ପୋଲିସ ଉପରେ ରିୟା ଚକ୍ରବର୍ତ୍ତୀଙ୍କୁ ସୁରକ୍ଷା ଦେବା ଉଦ୍ୟମର ଅଭିଯୋଗ କେବଳ ଦେଶର ଦୁଇ ଜଣ ବଡ଼ ଓକିଲ କରିନାହାନ୍ତି, ବରଂ ମୁମ୍ବାଇ ପୋଲିସର ଆଭିମୁଖ୍ୟ ମଧ୍ୟ ସେହି ଆଡ଼କୁ ଇସାରା କରୁଛି। ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲାର ତଦନ୍ତକୁ ନେଇ ବିହାର ପୋଲିସ ଗତ 28 ତାରିଖରୁ ମୁମ୍ବାଇରେ ଅଛି। କିନ୍ତୁ ସୂତ୍ରରୁ ମିଳିଥିବା ଖବର ଅନୁସାରେ ତଦନ୍ତରେ ମୁମ୍ବାଇ ପୋଲିସ ବିହାର ପୋଲିସକୁ କୌଣସି ସାହାଯ୍ୟ କରୁନାହିଁ। ଅନ୍ୟପଟେ ମହାରାଷ୍ଟ୍ର ସରକାର ଏ ମାମଲା ସିବିଆଇକୁ ହସ୍ତାନ୍ତର କରିବାକୁ ପ୍ରସ୍ତୁତ ନାହାନ୍ତି। ଏବେ ପ୍ରଶ୍ନ ହେଲା, ମୁମ୍ବାଇ ପୋଲିସ ଓ ମହାରାଷ୍ଟ୍ର ସରକାରଙ୍କର ଏମିତି ଆଭିମୁଖ୍ୟ ରହିଲେ ସୁଶାନ୍ତ ସିଂଙ୍କ ମୃତ୍ୟୁର ସତ କେମିତି ସାମ୍ନାକୁ ଆସିବ? କେମିତି ଜଣାପଡ଼ିବ ଯେ ସୁଶାନ୍ତ ସିଂ କାହିଁକି ଆତ୍ମହତ୍ୟା କଲେ? ଆଉ ଯଦି ସୁଶାନ୍ତ ସିଂଙ୍କ ମୃତ୍ୟୁ ପାଇଁ ରିୟା ଚକ୍ରବର୍ତ୍ତୀ ଦାୟୀ, ତେବେ ରିୟାଙ୍କୁ କାହିଁକି ସୁରକ୍ଷା ଦେଉଛି ମୁମ୍ବାଇ ପୋଲିସ? ସେପଟେ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ଭୂମିକା ନେଇ ଦିନକୁ ଦିନ ବଢୁଛି ସନ୍ଦେହ। ସୁଶାନ୍ତଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଏତଲା ଭିତରେ ମୁମ୍ବାଇରେ ତଦନ୍ତ କରୁଥିବା ପାଟନା ପୋଲିସ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ସୁଶାନ୍ତଙ୍କ ମୋବାଇଲ ସିମ୍ ନିଜ ପାଖରେ ରଖିଥିଲେ ରିୟା ଚକ୍ରବର୍ତ୍ତୀ। ଏତିକି ନୁହେଁ, ରିୟା ନିଜ ବାନ୍ଧବୀ ସାମୁଏଲ ମିରାଣ୍ଡାଙ୍କ ସିମ୍ ସୁଶାନ୍ତଙ୍କ ଫୋନରେ ପକାଇଥିଲେ। ଦୀର୍ଘ ଦିନ ଧରି ସୁଶାନ୍ତଙ୍କ ଘରେ ରହୁଥିଲେ ରିୟା। ତେବେ ଗତ ଜୁନ୍ 8 ତାରିଖରେ ସେ ସୁଶାନ୍ତଙ୍କ ମୁମ୍ବାଇ ସ୍ଥିତ ଘରୁ ମୋବାଇଲ ଫୋନ୍, ଲାପଟପ୍ ଓ କିଛି ହାର୍ଡଡିସ୍କ ମଧ୍ୟ ନେଇଯାଇଥିବା ପୋଲିସର ଯାଞ୍ଚ ବେଳେ ଜଣାପଡ଼ିଛି। ଏସବୁ ସାମଗ୍ରୀ ଜବତ କରିବାକୁ ଉଦ୍ୟମ କରୁଛି ପାଟନା ପୋଲିସ। ସେପଟେ ଏହି ମାମଲା ଏବେ ପହଞ୍ଚି ଯାଇଛି ସୁପ୍ରିମକୋର୍ଟରେ। ଦୁଇଟି ସ୍ଥାନ ବଦଳରେ ଗୋଟିଏ ସ୍ଥାନରେ ତଦନ୍ତ କରିବାକୁ ଦାବି କରି ସୁପ୍ରିମକୋର୍ଟ ଯାଇଛନ୍ତି ରିୟା ଚକ୍ରବର୍ତ୍ତୀ। ପାଟନାରେ ରୁଜୁ ମାମଲା ମୁମ୍ବାଇକୁ ସ୍ଥାନାନ୍ତର କରିବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ ରିୟାଙ୍କ ମାମଲା ବିରୋଧରେ ସର୍ବୋଚ୍ଚ ଅଦାଲତରେ କ୍ୟାଭେଟ୍ ପିଟିସନ ଦାଖଲ କରିଛନ୍ତି ସୁଶାନ୍ତ ସିଂ ରାଜପୁତଙ୍କ ବାପା। ତେବେ ଏହି ମାମଲାରେ ଏବେ କୌଣସି ଶୁଣାଣି ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି supreme court. Bureau report, News 18 Odia.
ତେବେ।